ଜାତୀୟ ରାଜପଥ କଡ଼ରୁ ଅଜଣା ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ନିମ୍ବ ଗଛରେ ଝୁଲନ୍ତା ଅବସ୍ଥାରେ ଯୁବତୀଙ୍କ ମୃତଦେହ ଠାବ ହୋଇଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ରେଙ୍ଗାଳି ପ୍ରୋଜେକ୍ଟ ଥାନା ଲକ୍ଷ୍ମଣପୁର ଗାଁରେ ଯୁବତୀଙ୍କ ମୃତଦେହ ମିଳିଛି। ଯୁବତୀଙ୍କର ବୟସ 18ରୁ 20 ମଧ୍ୟରେ ହୋଇଥିବା ନେଇ ସନ୍ଦେହ କରାଯାଉଛି। ତେବେ ଏହା ହତ୍ୟା କି ଆତ୍ମହତ୍ୟା ରେଙ୍ଗାଳି ପ୍ରୋଜେକ୍ଟ ଥାନା ପୋଲିସ ସ୍ପଷ୍ଟ କରିନାହିଁ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜି ସକାଳେ ଆମେ ଖବର ପାଇଲୁ କି ଲକ୍ଷ୍ମଣପୁର ପାଖରେ NH 53 ସାଇଡ଼୍ରେ ଗୋଟେ ଲିମ୍ବ ଗଛରେ ଅଜଣା ଯୁବତୀର ମୃତଦେହ ଝୁଲୁଛି। ସାଙ୍ଗେ ସାଙ୍ଗେ ମୁଁ ଆସିଲି, IIC scientific team ମଧ୍ୟ ଆସି ପହଞ୍ଚିଗଲେଣି। ସେଥିରୁ ଯାହା ଦେଖିଲୁ, ଅଜଣା ଯୁବତୀ ପାଖାପାଖି 18ରୁ 20 ବର୍ଷର ଝିଅ ହେବ, ତାର ମୃତଦେହ ଝୁଲୁଛି ଲିମ୍ବ ଗଛରେ, କପଡ଼ା ବନ୍ଧା ହେଇଛି ସ୍କାର୍ଫ ଟାଇପ୍ର। ଆମର ଏବେ ଚାରି ସବୁ ଥାନାକୁ ଆମେ ତାର ଫଟୋ ପଠାଇଛୁ, ଖବର ଦେଇଛୁ ଯଦି କେଉଁ ଥାନାରେ ମିସିଂ ଅଛି ବୋଲି ଝିଅ। ଆମ ଏରିଆରେ ମଧ୍ୟ ଦେଇଛୁ ସବୁ, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏବେ ଆମେ ରିପୋର୍ଟ ସରପଞ୍ଚକୁ କହିଛୁ, ରିପୋର୍ଟ ଗୋଟେ ଦେଲେ ଆମେ ତାର ଇନକ୍ୱେଷ୍ଟ କରିକିରି ପୋଷ୍ଟମର୍ଟମ୍ ପଠାଇବୁ। ତାଙ୍କ ଡେଡ଼୍ ବଡ଼ି 72 ଘଣ୍ଟା ପର୍ଯ୍ୟନ୍ତ ରଖାଯିବ ଆଉ ତାଙ୍କର ଫିଙ୍ଗର ପ୍ରିଣ୍ଟ ରଖାଯିବ। ତାର ଭିତରେ ଯଦି ପରିଚୟ ମିଳିଗଲା ଭଲ କଥା, ନାଇଁ ତ 72 ଘଣ୍ଟା ପରେ ଯାଇ ବଡ଼ି ଯାହା ଡିସ୍ପୋଜ୍ ହେବ। ନା, ଆମେ କହିପାରିବୁନୁ ବର୍ତ୍ତମାନ, କିନ୍ତୁ PM ହେଲେ ପ୍ରକୃତ କଥା ଜଣାପଡ଼ିଯିବ।
ସମୟ ସରିଛି, କଳିଙ୍ଗ ସୁପ୍ରଭାତକୁ ଏଠି ରଖିବା। ନମସ୍କାର।